ଗୋଟିଏ ଗ୍ରାମରେ ଗାର୍ଗୀ ଆଉ ତାର ପୁଅ ନାଗେଶ ରହୁଥିଲେ। ହଠାତ୍ ଦିନେ ନାଗେଶ ରୁଦ୍ରୀକୁ ଦେଖି ଭଲ ପାଇ ବସିଲା। ଆଉ ନାଗେଶ ରୁଦ୍ରୀ ପାଖକୁ ଗଲା, କହିଲା, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମକୁ ବିବାହ କରିବାକୁ ଚାହୁଁଛି। ରୁଦ୍ରୀ କହିଲା,
ଯଦି ତୁମେ ମୋର ଗୋଟିଏ କାର୍ଯ୍ୟ କରିଦେବ, ତାହେଲେ ମୁଁ ତୁମକୁ ବିବାହ କରିବି।
କହିଲ ଦେଖି, ସେ କାର୍ଯ୍ୟଟି କ'ଣ?
ମୋର ମାଆଙ୍କୁ କିଛି ଗୁଣ୍ଡା କିଡ଼ନାପ୍ କରି ନେଇଯାଇଛନ୍ତି। ଯଦି ତୁମେ ତାଙ୍କ କବଳରୁ ଉଦ୍ଧାର କରି ମୋ ମାଆଙ୍କୁ ଆଣିପାରିବ, ତାହେଲେ ତୁମକୁ ମୁଁ ମ୍ୟାରେଜ୍ କରିବି।
ରୁଦ୍ରୀ ଏଇ କଥା କହି ଗୋଟିଏ କାଗଜଟିଏ ଦେଲା ଆଉ ସେ କାଗଜରେ ଗୁଣ୍ଡାଙ୍କର ଠିକଣା ଲେଖାଥିଲା। ଦେଖନ୍ତୁ, ଏହି କାଗଜକୁ ଦେଖି କହିପାରିବେ କି ଗୁଣ୍ଡାଙ୍କର ଠିକଣାଟି? ପ୍ରକୃତରେ ଗୁଣ୍ଡାଙ୍କ ଠିକଣାଟି ହେଲା ପୁରୀ। ଦେଖ, ଏଗୁଡ଼ିକ ଅସଜଡ଼ା ହୋଇ ଲେଖାଯାଇଛି। ତାକୁ ସଜାଡ଼ି ଦେଲେ ଗୋଟିଏ ସହରର ନାମ ହେବ ପୁରୀ। ନାଗେଶ ସେଠାକୁ ଗଲା, ଦେଖିଲା ସେଠାରେ ତିନୋଟି ଘର ଅଛି। ଏଇ ତିନୋଟି ଘର ମଧ୍ୟରୁ କେଉଁ ଘରଟି ଗୁଣ୍ଡାମାନଙ୍କର? ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ପ୍ରକୃତ ଘରଟି ହେଉଛି ସି ନମ୍ବର ଘର। ଦେଖନ୍ତୁ, ଅନ୍ୟ ଦୁଇଟି ଘରେ ଫ୍ୟାମିଲି ରହୁଛନ୍ତି, କାରଣ ଡୋର ସାମ୍ନାରେ ସୁ ଅଛି ଆଉ ଡ୍ରେସ୍ ଶୁଖିଆ ଯାଇଛି। ସି ନମ୍ବର ଘରଟି ହେଉଛି ଗୁଣ୍ଡାମାନଙ୍କ ଘର। ତେଣୁ ନାଗେଶ ସି ନମ୍ବର ଘରକୁ ଗଲା। ସେଠାକୁ ଯାଇ ଦେଖିଲା ଡୋରଟି ବନ୍ଦ ଅଛି ଆଉ ଡୋର ପାଖରେ ଗୋଟିଏ ଇମେଜ୍ ଅଛି। ଏହି ଇମେଜକୁ ଦେଖି କହିପାରିବ କି କେତେଟା ତ୍ରିଭୁଜ ଅଛି ଏ ଭିତରେ? ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଦେଖନ୍ତୁ, ଏଥିରେ 12 ଗୋଟି ତ୍ରିଭୁଜ ଅଛି। ଏ ହେଲା ତ୍ରିଭୁଜ ନମ୍ବର 1, ତ୍ରିଭୁଜ ନମ୍ବର 2, ତ୍ରିଭୁଜ ନମ୍ବର 3, ତ୍ରିଭୁଜ ନମ୍ବର 4, ତ୍ରିଭୁଜ ନମ୍ବର 5, ତ୍ରିଭୁଜ ନମ୍ବର 6, ତ୍ରିଭୁଜ ନମ୍ବର 7, ତ୍ରିଭୁଜ ନମ୍ବର 8, ତ୍ରିଭୁଜ ନମ୍ବର 9, ତ୍ରିଭୁଜ ନମ୍ବର 10, ତ୍ରିଭୁଜ ନମ୍ବର 11, ତ୍ରିଭୁଜ ନମ୍ବର 12। ସେ ଏହାର ଉତ୍ତର ଦେଲା ପରେ ଡୋରଟି ଅଟୋମେଟିକ୍ ଓପନ୍ ହୋଇଗଲା। ସେ ଯାଇ ରୁଦ୍ରୀର ମାଆକୁ ଉଦ୍ଧାର କରି ଆଣିଲା।